ମାଲବୋଝେଇ ଟ୍ରକ୍ରେ ଲାଗିଲା ନିଆଁ। ଏଭଳି ଏକ ଖବର ସାମ୍ନାକୁ ଆସିଛି। ହୁତୁ ହୁତୁ ହୋଇ ଟ୍ରକ୍ଟି ଜଳିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ଗୋପାଳପୁର ଓଭରବ୍ରିଜ୍ ଉପରେ ଏକ ମାଲବୋଝେଇ ଟ୍ରକ୍ ଜଳିଯାଇଛି। ଗୋପାଳପୁର ବନ୍ଦରରୁ ଝାରସୁଗୁଡ଼ାକୁ ଯାଉଥିବା ଆଲୁମିନିୟମ ପାଉଡର ବୋଝେଇ ଟ୍ରକ୍ର ଚକାରେ ନିଆଁ ଲାଗିଥିଲା।
ଅସୁବିଧା ନାହିଁ ତ ଭାଇ? ନାଇଁ ତ। କେମିକାଲ ନାଇଁ, ଏଇଟା ଧୂଆଁଟା ବାହାରୁଛି ତାର ଖାଲି।
ଫଳରେ ଟ୍ରକ୍କୁ ସେଠି ରଖିଥିଲେ କର୍ମଚାରୀ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଟିମ୍ ଆସି ନିଆଁକୁ ଆୟତ୍ତ କରିଥିଲେ। ମାଲବୋଝେଇ ଟ୍ରକ୍ରେ ଲାଗିଲା ନିଆଁ। ଏଭଳି ଏକ ଖବର ସାମ୍ନାକୁ ଆସିଛି। ହୁତୁ ହୁତୁ ହୋଇ ଟ୍ରକ୍ଟି ଜଳିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ଗୋପାଳପୁର ଓଭରବ୍ରିଜ୍ ଉପରେ ଏକ ମାଲବୋଝେଇ ଟ୍ରକ୍ ଜଳିଯାଇଛି। ଗୋପାଳପୁର ବନ୍ଦରରୁ ଝାରସୁଗୁଡ଼ାକୁ ଯାଉଥିବା ଆଲୁମିନିୟମ ପାଉଡର ବୋଝେଇ ଟ୍ରକ୍ର ଚକାରେ ନିଆଁ ଲାଗିଥିଲା।
ଅସୁବିଧା ନାହିଁ ତ ଭାଇ? ନାଇଁ ତ। କେମିକାଲ ନାଇଁ, ଏଇଟା ଧୂଆଁଟା ବାହାରୁଛି ତାର ଖାଲି।
ଫଳରେ ଟ୍ରକ୍କୁ ସେଠି ରଖିଥିଲେ କର୍ମଚାରୀ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଟିମ୍ ଆସି ନିଆଁକୁ ଆୟତ୍ତ କରିଥିଲେ।